ଆଜି ଆମେ ଘରେ ବନେଇବା ସୁଜିରେ ବିସ୍କୁଟ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବିସ୍କୁଟ ଗୁଡ଼ିକ ଆମର। ୟାକୁ ଆମେ 2 ମାସ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରି ରଖିକିଣି ଖାଇପାରିବା। ଦେଖିପାରୁଥିବେ, ସକାଳେ କ'ଣ ସନ୍ଧ୍ୟାବେଳେ କ'ଣ ଖାଇଲେ ବହୁତ ଟେଷ୍ଟ ଲାଗିବ, ଆଉ ଚାରେ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି ସୁଜି। ସୁଜିରେ ମୁଁ ତାକୁ ପେଷେଇ ନେଇଛି, ପୁରା ଫାଇନ୍ସା କରି ପେଷେଇ ନେଇକି ତା ଦେହରେ ଆଉ ଅଧା କପ୍ ଅଟା ଦେଇଦେଲି, ଆଉ କିଛି କାଜୁ ଆଉ ବାଦାମକୁ କାଟିକିଣି ଦେଇଦେଲି। ଅଏଲ୍ ଦେଇଦେଲି 1/4 କପ୍। ଅମୁଲ ହେଉଛି 1/2 କପ୍। 2/4 କପ୍ ନଡ଼ିଆ ପାଉଡ଼ର ଆଉ ଅଧା କପ୍ କ୍ଷୀରରେ ଚିନି ପକାଇକି ତାକୁ ଆମେ ମିକ୍ସ କରି ଗୋଳେଇ ନେବା। ଚିନି ହେଉଛି 1 କପ୍ 1/2 କପ୍ ଚିନି ମିକ୍ସ କରି ଗୋଳେଇ ନେବା ଭଲସେ। ୟାକୁ ଆମେ ମିକ୍ସ କରି ଗୋଳେଇ ଦେବା। ଗୋଟେ କି ଯେମିତି ଗୁଠୁଳିଆ ନ ରହିବ, ଆମେ ସେମିତି ହାତରେ ଭଲସେ ମିକ୍ସ କରି ଗୋଳେଇ ନେବା। କ୍ଷୀର ଆମେ ସବୁ ଦେବାନି ଏଠି, ଧୀରେ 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 କରି ଆମେ ଦେଇଦେବା। ଏଠି କେତେ ବଢ଼ିଆ ସେ ଆମର ଡୋଟା ପୁରା ରେଡ଼ି ହେଇଗଲାଣି, ମାନେ ବନିଗଲାଣି। ଏ ଯେଉଁ ପାଣିଆ ପାଣିଆ ହେଇଗଲା, ମାନେ ସେ ସୁଜି ନା, ସେ ପାଣି ଆମର ଟାଣି ନେବ। ଦେଖିପାରୁଥିବେ, ତାକୁ ଆମେ ଏମିତି କଚାଡ଼ି କଚାଡ଼ିକିଣି ସୁଜିର ଡୋଟାକୁ ବନେଇବା। ଏବେ ଚକଟା ଆମର ବଢ଼ିଆ ସେ ରେଡ଼ି ହେଇଗଲାଣି। 5-10 ମିନିଟ୍ ଆମେ ତାକୁ ଚକଟିବା। ଏବେ ଘୋଡ଼େଇ ଦେଇକି ତାକୁ ରେଷ୍ଟ ଦେଇଦେବା 10 ମିନିଟ୍। 10 ମିନିଟ୍ ପରେ ଘୋଡ଼ଣା କାଢ଼ି ଦେଖନ୍ତୁ କେତେ ସୁନ୍ଦର ଆମର ସୁଜିର ଡୋଟା ରେଡ଼ି ହେଇଯାଇଛି। ତାକୁ ଆମେ ଆଉ ଟିକେ ହାଲକା ହାଲକା ଚକଟି ନେବା। କେତେ ବଢ଼ିଆ ହେଇଛି ନା? ଆଉ ହାତରେ ଅଏଲ୍ ଟିକେ ଲଗେଇକି ଛୋଟ ଛୋଟ ଗୋଳା କରି ଦେଖନ୍ତୁ, ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ ଆଣି ଏକା ଗୋଟିଏ ସେପ୍ରେ ଆମେ ଛୋଟ ଛୋଟ ସୁଜିର ବିସ୍କିଟ୍ ରେଡ଼ି କରିନେବା। ଦେଖିପାରୁଥିବେ, ମୁଁ ସଙ୍ଗେ ସଙ୍ଗେ କେତେ ସୁନ୍ଦର ବିସ୍କୁଟଟେ ରେଡ଼ି କରିଦେଲି। ଯେଉଁ କାଜୁର ଆଉ ବାଦାମରୁ ଦିଆ ହେଇଥିଲା, ସେଥିପାଇଁ ସେ ବାଦାମ କାଜୁ ପାଖ ସାଇଡ଼୍ରେ ରହିକି ତାର ଟିକେ କ୍ରାକ୍ ଆସିଯାଉଛି, ମାନେ ଫଟା ଆସିଯାଉଛି। ସେଥିପାଇଁ ସେ ଫାଟୁଛି ବୋଲି ମୁଁ ତାକୁ ଚାରିପଟରୁ ଟିକେ ହାତ ମାରି ଦେଉଛି। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବିସ୍କୁଟ ବି ସେଇଭଳି ବନେଇ ନେବି। କେତେ ବଢ଼ିଆ ବିସ୍କୁଟ ଦେଖିପାରୁଥିବେ। ଏଠି ମୁଁ ସବୁଗୁଡ଼ାକ ବିସ୍କୁଟ ଏମିତି ବନେଇ ନେଇଛି। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଦେଇଦେଲି, ମାନେ ଅଏଲ୍ ଦେଇଦେଲି, ରିଫାଇନ୍ ଅଏଲ୍। ଦେଇସାରିଲା ପରେ ମାନେ ବିସ୍କୁଟ ଗୁଡ଼ିକୁ ଆମେ କେମିତି ମାନେ ପୁରା ଗ୍ୟାସ୍ର ହାୱାକୁ ଲୋ କରିବା, ଲୋରେ ଆମେ ୟାକୁ ଛାଣିବା। କାହିଁକି ନା ଯଦି ହାଇରେ ଛାଣିବା, ସେ ତା ଉପରେ ପୋଡ଼ିଯିବ କିନ୍ତୁ ଭିତରେ ସିଝି ନଥିବ, କଞ୍ଚା ରହିବ। ୟାକୁ ଭଲ ମୁସମୁସିଆ କ୍ରାଞ୍ଚି ହେବ ନାହିଁ। ସବୁ ଏମିତି ପକାଇ ସାରିଲା ପରେ ଗୋଟେ ଭାଡ଼ି ଆମେ ହାଲକା ହାଲକା ଜଷ୍ଟ ତାକୁ ଟିକେ ଛୋଟ ଚାମଚ ସାହାଯ୍ୟରେ ହଲେଇ ନେବା, ଓଲଟେଇବାନି, ତାକୁ ହଲେଇ ନେବା। ଏଠି ଆମର ପକାଇବାର 2-3 ମିନିଟ୍ ହେଇସାରିଲାଣି।
ଯେମିତି କ୍ରିସ୍ପି ଆଉ କ୍ରଞ୍ଚି ହେବ, ସେମିତି ଆମେ ବନେଇ ନେବା। ପୁରା ଲୋ ଠୁ ମିଡ଼ିୟମ୍ ରଖିବା ହାୱାକୁ, ଜମାରୁ ହାଇ ବି କରିବେନି, କାରଣ ପୋଡ଼ିଯିବ ଉପରେ, ଭିତରେ ସିଝିନଥିବ, କଞ୍ଚା ଥିବ। ଆପଣଙ୍କ ସୁଜି ବିସ୍କୁଟ ଭଲ ବନିବନି ଆଉ ମଧ୍ୟ ଷ୍ଟୋର୍ କରି 2 ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେନି। ଆଉ ଛୋଟ ପିଲା ତ ଯଦି ଘରେ ଥିବେ, 2 ମାସ କ'ଣ, ଗୋଟେ ଦିନରେ ଏକୁ ଖାଇକିଣି ସରେଇଦେବେ। ଏମିତି ହାଲକା ହାଲକା କରି ଆମେ ମାରିନେବା ଚାମଚ, ପୂରେଇବାନି ଆମେ ଚଟୁ କି ଝାଞ୍ଜରା କିଛି, ଏଦ୍ୱାରା ଭାଙ୍ଗିଯିବ। ଏବେ ଆମର ଏଠି ଅଧା ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ସେ ବ୍ରାଉନ୍ କଲର୍ ଆମର ଆସିଗଲାଣି। ତାକୁ ଆମେ ଏପଟ ସେପଟ କରି ଏବେ ଟିକେ ହାଲକା ହାଲକା, ଏବେ ଆଉ ବିସ୍କୁଟର କିଛି ହେବନି, ମାନେ ବ୍ରାଉନ୍ କଲର୍ ତ ଆସିଗଲାଣି କେତେ ବଢ଼ିଆ ସେ। ଏପଟ ସେପଟ କରି ଲୋ ହାୱାରେ ଆମେ ୟାକୁ ଛାଣିବା। ଆଉ ଲୋ ହାୱାରେ ବି, ଲୋ ହାୱାରେ ଛାଣିଲା ପର୍ଯ୍ୟନ୍ତ, ମାନେ ଲୋରେ ଛାଣିଲେ 10ରୁ 15 ମିନିଟ୍ ଲାଗିବ ଗୋଟେ ଭାଡ଼ି ଛାଣିବା ପାଇଁ। 15 ମିନିଟ୍ ପରେ ଯାଇ ଆପଣ ବାହାର କରିବେ, ମାନେ ପୁରା ଲୋରେ ଛାଣିବେ। ଏଠି ମୋର ଗୋଟେ ଭାଡ଼ି ବିସ୍କୁଟ ହେଇଯାଇଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ। ମୁଁ ତାକୁ କାଢ଼ି ନେଇ ଆଉ ଯାହା ଥିଲା ଆଉ ଗୋଟେ ଷ୍ଟେପ୍ ପକାଇଦେଲି, ମାନେ ଦେଇଦେଲି ବିସ୍କୁଟ ଗୁଡ଼ିକ। ଏଠି ମୁଁ ଏମିତି ସବୁଗୁଡ଼ିକ ଦେଇଦେଲି। ଦେଇ ଦେଇ ସାରିଲା ପରେ ତାକୁ ଆମେ ହାଲକା ହାତରେ ଟିକେ ଚଲେଇ ନେବା। ଚାମଚ, ଛୋଟ ଖାଇବା ଚାମଚ ସାହାଯ୍ୟରେ ଟିକେ ଆମେ ଚଲେଇ ନେବା। ଏଠି ଆମର ବ୍ରାଉନ୍ ହେଇଗଲାଣି ବିସ୍କୁଟ ଗୁଡ଼ିକ, ପୁରା ରେଡ଼ି ମଧ୍ୟ ହେଇଗଲାଣି। ଏଠି ଆମର ସବୁ ବିସ୍କୁଟ ଗୁଡ଼ିକ, ସୁଜି ବିସ୍କୁଟ ଆମର ହେଇଯାଇଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ବି ହେଇଛି, କେତେ କ୍ରାଞ୍ଚି ବି ହେଇଛି। ଆଉ ଖାଇବା ପାଇଁ ତ ଏମିତି ସୁଆଦିଆ ଲାଗିବ ଯେ ଆପଣ ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆମେ ଏମିତି ଘରେ ବନେଇ ପାରିବା ସୁଜିରେ ବିସ୍କୁଟ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ସୁଆଦିଆ ମଧ୍ୟ ହେଇଛି। ପିଲାମାନେ ତ ଖାଇବା ପାଇଁ ବହୁତ ଭଲ ପାଇବେ, ବଡ଼ମାନେ ବି ଖାଇବେ।